ଏବେ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଆଠଗଡ଼ ପାଟଣାରେ, ଯେଉଁ ସ୍ଥାନର କି ରହିଛି ସ୍ୱତନ୍ତ୍ର ପରିଚୟ। କବିସୂର୍ଯ୍ୟ ବଳଦେବ ରଥଙ୍କ ଇଏ ହେଉଛି ଜନ୍ମସ୍ଥାନ। ଏଠି ଅଜାଙ୍କ ଘରେ ରହି କଟିଥିଲା ତାଙ୍କ ବାଲ୍ୟ ଜୀବନ। ଏଠିକାର ସ୍ଥିତି ଏବେ କିଭଳି ରହିଛି, ତାକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଏହି ଜରାଜୀର୍ଣ୍ଣ କୋଠରୀର ଦୃଶ୍ୟକୁ ଦେଖି କହିବାକୁ ଗଲେ ଗଞ୍ଜାମ ମାଟିର ସୁଯୋଗ୍ୟ ସନ୍ତାନ କବି ବଳଦେବଙ୍କ ପ୍ରତି କେତେ ଯେ ସମ୍ମାନ ପର୍ଯ୍ୟଟନ ବିଭାଗର ରହିଛି, ତାହା ସ୍ପଷ୍ଟ ବଖାଣୁଛି।
ରଜା ସାତ ଗଡ଼ ତିଆରି କଲା ଉତ୍ତାରୁ ଏଇଠି ଆଠ ଗଡ଼ ତିଆରି କରିଥିଲେ। ଏଇ ମାଟିରେ କବି ସୂର୍ଯ୍ୟ ବଳଦେବ ରଥ ଜନ୍ମଗ୍ରହଣ କରିଥିଲେ। ଏଇ ମାଟି ଭଗ୍ନ ଅବସ୍ଥାରେ ପଡ଼ିଛି। ଆର ଉନ୍ନତି କୌଣସି ରକ୍ଷାରକ୍ଷଣ ପାଇଁ କୌଣସି ହେଲେ ପ୍ରଶାସନ ସାହାଯ୍ୟ କରିପାରୁନାହାନ୍ତି।
ଯେହେତୁ କବିସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ ଜଗତ କେବେଳେ ଜହ୍ନ ହସିବେ ଏଉଁ ତେଉଁ ଫଳ, ତାହା ନିଶ୍ଚିତ ଭାବେ ସଂସ୍କୃତି ବିଭାଗକୁ ଆଉ ପର୍ଯ୍ୟଟନ ବିଭାଗକୁ ସୁହାଉଛି ଏ କଥାଟି। ମୁଖ୍ୟମନ୍ତ୍ରୀଙ୍କୁ ସିଧା ହସ୍ତକ୍ଷେପ କରନ୍ତୁ ଏବଂ ସ୍ଥାନୀୟ ପ୍ରଶାସକ ଏବଂ MLA, MP ମଧ୍ୟ ସିଧା ହସ୍ତକ୍ଷେପ କରି ତାର ପୁନରୁଦ୍ଧାର କରାଯାଉ।
ଐତିହାସିକ ସ୍ଥଳ ରୂପେ ଏହି ସ୍ଥାନ ଚିହ୍ନଟ ହୋଇଛି ସତ, କିନ୍ତୁ ଏଠିକା ଚିତ୍ର ଅନ୍ୟ କିଛି ବୟାନ କରୁଛି।
ବର୍ତ୍ତମାନ ଯାହା ରକ୍ଷଣାବେକ୍ଷଣ କରାହେଇଛି, କେବଳ ଗୋଟେ ଲେଖା ଲେଖିଦେଇ ବା କେବଳ ଗୋଟେ ଫଳକ ଲେଖିଦେଲେ ତାହା ଯଥେଷ୍ଟ ନୁହେଁ। କବିସୂର୍ଯ୍ୟଙ୍କ ଯେଉଁ କବିସୂର୍ଯ୍ୟ 300 ବର୍ଷ ତଳର ଲେଖା ଲେଖୁଥିଲେ ବା ସରସ୍ୱତ ସାଧକ ଥିଲେ, ଈଶ୍ୱର ଦତ୍ତର ଲେଖା ଲେଖୁଥିଲେ, ତାଙ୍କୁ ଯଦି ଏଭଳି ରଖାଯାଏ ତା ଅଧିକ ଦିନ ଗଲା ପରେ କାହିଁ ମୋତେ ଲାଗୁନାହିଁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେବୀଙ୍କ ଠାରୁ ଦୁଗ୍ଧପାନ କରି ତାଙ୍କର କାବ୍ୟ ପ୍ରତିଭା ଉଦୟ ହୋଇଛି ବୋଲି, ପ୍ରତିଭା ହେଇଛି ବୋଲି ଅନେକ କହନ୍ତି। କିନ୍ତୁ ଐଶ୍ୱଦତ୍ତ କଳା ନଥିଲେ ଜଣେ କବି କେବେ ହେଇପାରିବ ନାହିଁ, ଏହା ସତ୍ୟ। ବହୁତ ମାନେ ତାଙ୍କୁ ପ୍ରକୃତରେ ବହୁତ ଅବହେଳା ହେଇଛି।
ଇଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ପ୍ରଶାସନର ଦୃଷ୍ଟି ଅଛି। କଲେକ୍ଟର ମହୋଦୟ, PD ମହୋଦୟ ଦାୟିତ୍ୱ ନେଇଛନ୍ତି, ତାର କାର୍ଯ୍ୟକ୍ରମ ଚାଲିଛି।
କବିସୂର୍ଯ୍ୟ ବଳଦେବଙ୍କ ଜନ୍ମସ୍ଥାନ ଆଠଗଡ଼ ପାଟଣାର ଏହି ସ୍ଥାନଟି ସତରେ କ'ଣ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି କି? ଆଠଗଡ଼ ପାଟଣାରୁ ମନୋଜ ମୁନି, OTV।